ଏଆଇ ସମ୍ମିଳନୀରେ ମୋଦି ବିଶ୍ୱ ନେତାଙ୍କୁ କଲେ ସମ୍ବୋଧନ, ରଖିଲେ ଭାରତର ଦୃଷ୍ଟିଭଙ୍ଗୀ।
का नहीं बल्कि सेवा का माध्यम है।
ଏଆଇର ଗଣତାନ୍ତ୍ରିକୀକରଣ ଆବଶ୍ୟକ, ଏହାକୁ ସଶକ୍ତିକରଣ ଉପଯୋଗୀ କରିବା ଉଚିତ।
लेकिन वर्तमान में एआई टेक्नोलॉजी
ଏଆଇ ସହିତ ମଣିଷ କେଉଁ ସ୍ତରକୁ ଯିବ ତା ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
इसलिए आज जब हम एआई के फ्यूचर पर चर्चा कर रहे हैं,
ସମସ୍ତ ନାଗରିକଙ୍କ ପାଇଁ ଏହି ବୈଷୟିକ ଜ୍ଞାନର ପ୍ରସାର ଲାଗି ଭାରତର ଦୃଷ୍ଟିକୋଣ ସମ୍ପର୍କରେ ମୋଦି ସୂଚନା ଦେଇଥିଲେ। ଏଆଇକୁ ଆମେ କେମିତି ବ୍ୟବହାର କରିବା ତାହା ହିଁ ବଡ଼ କଥା।
आकांक्षाओं और प्राथमिकताओं को भी बहुत बड़ी जिम्मेदारी है।
ଆପଣଙ୍କ ଡାଟା ଆପଣଙ୍କର ଅଧିକାର ବୋଲି ମୋଦି କହିଛନ୍ତି।
भारत बुद्ध की धरती है और भगवान बुद्ध ने कहा था, right action comes from right understanding. इसलिए ये बहुत आवश्यक है कि हम साथ मिलकर ऐसा रोड मैप बनाएं जिससे एआई का सही इंपैक्ट दिखे। और सही इंपैक्ट तभी आता है जब हम सही समय पर सही नीयत से सही निर्णय लेते हैं।
ଏଆଇ ବିକାଶର ଉପକରଣ, ଭାରତ ଯଥାର୍ଥ କାମ କରିବ। ଏଭଳି ସମ୍ମିଳନୀ ନୂଆଦିଲ୍ଲୀରେ ଆୟୋଜିତ ହେବା ଭାରତ ପାଇଁ ଗର୍ବର ବିଷୟ ବୋଲି ମୋଦି କହିଛନ୍ତି। ଭାରତରେ ବିଶ୍ୱର ସର୍ବାଧିକ ଯୁବ ଜନସଂଖ୍ୟା ଅଛି। ଭାରତ ପ୍ରତିଭାର କେନ୍ଦ୍ର ଓ ମାନବ କୈନ୍ଦ୍ରିକ ବିକାଶ ପାଇଁ ଏଆଇକୁ ଭାରତ ଏକ ବଡ଼ ଉପକରଣ ଭାବେ ଦେଖୁଛି ବୋଲି ମୋଦି କହିଥିଲେ।
टेक्नोलॉजी पावरफुल है। भारत ने एक वाइब्रेंट डिजिटल पब्लिक इंफ्रास्ट्रक्चर बनाया है। हम इसे दुनिया के साथ भी शेयर कर रहे हैं, क्योंकि हमारे लिए टेक्नोलॉजी पावर का नहीं बल्कि सेवा का माध्यम है। पावर नहीं, एम्पावर करना। एआई की दिशा भी ऐसी होनी चाहिए जिससे पूरी मानवता का कल्याण हो।
ଏହି ଅବସରରେ ମୋଦି ବିଭିନ୍ନ ଦେଶର ନେତା ଓ ପ୍ରତିନିଧି ସହ ଆଲୋଚନା କରିଥିଲେ। ସମ୍ମିଳନୀରେ ବିଭିନ୍ନ ଦେଶର ପ୍ୟାଭିଲିୟନ ବୁଲି ଦେଖିଥିଲେ ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏଆଇ ଇମ୍ପାକ୍ଟ ସମିଟ୍ ଆସନ୍ତାକାଲି ଶେଷ ହେବ। Bureau report, Kanak news.